ଦିଲ୍ଲୀ ରାଜପଥରେ ପ୍ରଦର୍ଶିତ ହେବ କଳାହାଣ୍ଡିର ବଜାଶାଳ ନୃତ୍ୟ।
ଦଉଛନ୍, ସେ ଗ୍ୟାପ୍ ମେଣ୍ଟେନ୍ ନାଇଁ କରବା, ଗ୍ୟାପ୍ ରଖି ଦଉଛନ୍।
କଳାହାଣ୍ଡିର ବଜାଶାଳ ନୃତ୍ୟରେ ଦୁଲୁକୁଛି ଦିଲ୍ଲୀ ରାଜପଥ। ଆସନ୍ତା 26 ତାରିଖ ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ରେ କଳାହାଣ୍ଡିର ପ୍ରସିଦ୍ଧ ବଜାଶାଳ ନୃତ୍ୟ ଦିଲ୍ଲୀ ରାଜପଥରେ ପ୍ରଦର୍ଶିତ ହେବ। ଏଥିପାଇଁ କଳାହାଣ୍ଡି ଭବାନୀପାଟଣା ପ୍ରତିଭା ଅନୁଷ୍ଠାନର 80 ଜଣ କଳାକାର ଯାଇ ଦିଲ୍ଲୀରେ ପହଞ୍ଚିଛନ୍ତି ଓ ବର୍ତ୍ତମାନ ଦିଲ୍ଲୀ ରାଜପଥରେ ଶ୍ରୀଯୁକ୍ତ ଧ୍ୟାନ ପଣ୍ଡାଙ୍କ ନେତୃତ୍ୱରେ ଅଭ୍ୟାସ କରୁଛନ୍ତି। କଳାହାଣ୍ଡିରୁ ଯାଇ ଦିଲ୍ଲୀ ରାଜପଥରେ ବଜାଶାଳ ନୃତ୍ୟ ପରିବେଷଣ କରିବାର ସୁଯୋଗ ମିଳିଥିବାରୁ କଳାକାରମାନେ ବେଶ୍ ଖୁସି ଥିବା କହିଛନ୍ତି। କଳାହାଣ୍ଡିରୁ ରୁଦ୍ରକୃପା ଖମାରୀଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।